ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ଶୁକ୍ରବାର। ଆଉ ମୁଇଁ ଏଇଟା ଦେଖୁନ୍ ଭଏସ୍ ଓଭର୍ ଦେଲା ବେଲେ କିନି ଜେସିକା ମୋତେ କେନ୍ତା ଡିଷ୍ଟର୍ବ କରୁଛନ୍ ନାଇଁ। ସୁନ୍ଦରୀ ଖେଲବ ଯୋ ସିଆଡ଼େ ଯୋ। ଆଉ ଆଜକା କିନି ଆମେ ଏଇଟା ନାସ୍ତାରେ ବନଉଛୁ ସୁଆଲି ପିଠା। ଆଉ କେତେ ଦିନ ହେଇଗଲାନ ନାଇଁ ବନଉଥାଇ, ହେଲେ ଘରେ ସବେ କହିଲେ ସୁଆଲି ପିଠା ପୁଠି ଟିକେ ବନେଇ ଦିଅ ଖାଏମା ବୋଲି, ତ ଏଇଟା ବନଉଛୁ। ଆଉ ଆଗକୁ କିନି ମା ସବୁବେଳେ ଜତନି ଘାଣ୍ଟି ଦଉଥିଲେ, ହେଲେ ଏଥର ଆମେ ନାନୀ ଆଉ ମୁଇଁ ବି ଟିକେ ଟିକେ ଜାଣିଲୁନ ଜତନି ଘାଣ୍ଟି। ହେଲେ ଏଇଟା ଆମେ ଆଜକା ନିଜେ ନିଜେ ପୁରା ଘାଣ୍ଟିଛୁ ସବୁ। ଆଉ ଏଇଟା ସୁଜି ଆଉ ମଇଦାରେ ବନେଇଛୁ ଏଇଟା। ଆଉ ଏଚକା କିନି ଏଇଟା ସୁଆଲି ପିଠା ନ ଖାଲି କର୍ମୁ, ମଡ଼ା ତ ନାଇଁ ବନଉ। ଆଉ ମଡ଼ା ଯେଦିନ ବନାବାର୍ ହେଲା କିନି ଆଗ ଦିନ ନଡ଼ିଆ ନୁଡ଼ିକେ କୁରି କରି ରଖିଦେଲେ କିନି ଭଲ୍ ହେସି। ଆଉ ଯେତେବେଲେ ସେତେବେଲେ କଲେ ଟିକେ ଲେଟ୍ ଲାଗ୍ବା। ବେଲେ ସକାଲୁ ତ ଆମର୍ ହେନ୍ତି ବି ଜଲ୍ଦି ଜଲ୍ଦି ବନାବାର୍ ଥିସି, ବେଲେ ଆଉ ମଡ଼ା ବନାଲେ ନାଇଁ ହୁଏ, ସୁଆଲି ପିଠା ଖାଲି ବନେଇ ଦେସୁଁ ବୋଇଲୁ। ଆଉ ଇଆଡ଼େ ଏଇଟା କିନି ନାନୀ ସବୁ ସୁଆଲି ପିଠାକେ ଗଡ଼ତିଲ୍ ଯାଉଛନ୍, ଆଉ ମୁଇଁ ସିଆଡ଼େ ଛାନବାର୍ ଲାଗି ସବୁ ଏଟା ରେଡ଼ି କରୁଥିଲି। ତ ଏଇଟା ଦେଖୁନ୍, ଆମର୍ ପିଠା ବି କେତେ ବଢ଼ିଆ ଗ୍ଲାସ୍ରେ କାଟିଦେଲେ କିନି ସୁଆଲି ପିଠାଟା ବହୁତ ବଢ଼ିଆ ହେସି। ଆଉ ଏଇ ଗ୍ଲାସ୍ରେ କାଟବାର୍ ଲାଗି ବି କିନି ବହୁତ ଭଲ୍ ଲାଗ୍ସି, ପୁରା ପିଠା ମାନେ ଛୋଟ ଛୋଟ କରି ଉତ୍କୁଥିସି କିନି, ତ ହେନ୍ତା ଏ। ଆଉ ଏଇଟା ଏନ୍ତା କରି ଏଇଟା ବନେଇ ଦଉଛୁ ଆମେ ଦୁଇ ଜଣ ମିଶିକରି। ଆଉ ଏତ୍କି ପିଠା ଗଢ଼ି ହେଇଗଲାନ, ତ ଚାଲୁନ୍ ଏଟାକେ ଛାନମା ଇହାଦେ। ଚାହା ଚୁହା ପିଇ ସାରିଲୁ। ଆଉ କିନି ଖୁରିଗିନା ବି ଯେତେ ଥିଲା ସବୁ ଖୁରିଗିନା ଧରିକରି ତଲକେ ମାଜି ଯାଇଥିଲୁ। ଆଉ ତଲୁ ହେଟା ମାଜି ମୁଜା କରି ଆଣଲୁ। ଆଉ ଭାତର ଲାଗି କିନି ପେନ୍ ଟିକେ ବସେଇ ଦେଇଛୁ। ଆଉ ଲେଟ୍ ହେଇଯାଇଥିଲା ବି ଆମର୍ ଚାହା ପିଇ କରି ସବୁ ଏଇଟା ମଜା ଘଷା କରୁନ୍ କରୁନ୍। ବୋଲେ ଏଇଟା ଭାତର ପାଏନ୍ ଟିକେ ବସେଇ ବୁସା ଦେଲୁ। ଆଉ ଇଆଡ଼େ କିନି ଆମେ ଦେଖୁନ୍ ଆମର୍ କାମରେ ଲାଗି ପଡ଼ିଛୁଁ। ଆଉ ଆମର୍ ସବୁ ରନ୍ଧାବଢ଼ା ତ କିନି ଏଇଟା ଗ୍ୟାସ୍ରେ ନ ଇହାଦେ କରୁଛୁଁ। ଇଣ୍ଡକ୍ସନ୍ ତ ଆମର୍ ନାଇଁ ଚଲବାର୍, ଏଇଟା 2-3 ଦିନ ଆଡ଼େ ହେଇଗଲାନ। ଆଉ ସେ ରାନ୍ଧୁଥିଲା ବେଲେ କିନି ପେନ୍ ପନା ଟିକେ ପଡ଼ିଗଲେ କି ଭାତ୍ ଯଦି ଛାନୁଥିଲା ବେଲେ ବି ଟିକେ ପଡ଼ି ପୁଡ଼ା ଗଲେ ସେଟା ବନ୍ଦ ହେଇଯାଉଛି, ନାଇଁ ହେବାର୍। ବେଲେ ସେଟା କେତେ ଥର ହେଲେ ଆଉ ସଜାସଜି କରବ? ଦୁଇଥର ସଜାବାର୍ ଲାଗି ଦେଲୁଁ, ଭଲସେ ଚଲ୍ଲା। ଆଉ ତାପରେ ଫେର୍ ଦିନ ଆଧୁ ଗଲେ ଫେର୍ ଅଚଲ୍ ହେଇଯାଉଛି। ତ ଆଉ ନାଇଁ ସଜଉନୁ, ହେଟାକେ ଅଲଗାଟା ଗୁଟେ ଆନ୍ମା ବୋଲି କହୁଛନ୍ ଘରେ। ଆଉ ଇଆଡ଼େ କିନିଟା ଦେଖୁନ୍, ଆମେ ଫେର୍ ଇଟା କିନି ଇଟା ଜଲା ଜଲି ଟିକେ ଝାରି ଦଉଛୁଁ। ଆଉ 2 ଦିନେ 4 ଦିନେ କିନି ଏନ୍ତା ଟିକେ ଟିକେ ଜଲା ହେଇଥିଲେ ଆଉ ଝାରି ଦେଲେ ଭଲ୍ ହେସି, ନାଇଁ ତ ବେଶୀ ବେଶୀ ଜଲା ଯଦି ହେଇଯିବା ବେଲେ କିନି ଛଡ଼ାବାଟା କେତେ କଡ଼ା ହେଇଯାଏସି। ତ ଏଇଟା ନାନୀ ଆଉ ମୁଇଁ ଦୁଇ ଜଣ ଗୁଟେ ଗୁଟେ ଜଲା ଧରା ଧରିକରି ସବୁଆଡ଼େ ଟିକେ ସଫା ସୁତରା କରିଦଉଛୁଁ। ଆଉ ଏଥର ତ ନୂଆଖାଇ ବି ଆସୁଛେ, ବେଲେ ନୂଆଖାଇକେ ତ ଭଲସେ ସବୁଆଡ଼େ ପୁରା କ୍ଲିନ୍ କରାହେବା। ବାକି ଆଜକା ଯେତେ ବି ଉପରା ଉପରା ଅଛେ ସବୁକେ ଏଇଟା ଅଲଗେଇ ଦଉଛୁଁ। ଆଉ ଏଇଟା ଆଜକା କିନି ନୂଆ ଜଲା ଝରାଟେ ବି ଅନା ହେଇଛେ, ନାନୀ ଯେନ୍ ସଫା କରୁଛନ୍ ସେଟା ନୂଆଟା ଆଜକା ଅନା ହେଲା। ତ ଆଜକା ହେତି ବି ଦେଖୁଛୁଁ ଏଟା କେନ୍ତା ଯାଉଛେ ବୋଲି। ତ ଏଇଟା ଏନ୍ତା ଦୁଇ ଜଣ ମିଶିକରି କିନି ଏଇଟା ଝରାଝୁରି କରିଦଉଛୁଁ। ତାପରେ ଆମେ କାଁ କାଁ ତୁନ୍ ତୁନା ରନ୍ଧାବଢ଼ା କର୍ମୁ ଯେ ଭାବ୍ମୁ, କାଁ ତୁନ୍ ଶାଗ୍ ରନ୍ଧାବଢ଼ା କର୍ମୁ କାଣା ଯେ ନୁହେଁ ଭାବବାର୍ ତେଲ୍। ଆଉ ମାଖନ୍ ଅଛେ, ଶୁକ୍ରବାର ଆଜକା ବେଲେ କିନି ତୁନ୍ ଶାଗ୍ ବି ସବୁ ସରିଛେ।
ତରକାରୀ ରାନ୍ଧବାର୍ ଲାଗି ଏଇଟା ଦେଖୁନ୍, ମାଖନ୍କେ ଏଇଟା ଟିକେ ସନ୍ତୁଲି ଦଉଛୁଁ। ଆଉ ଇଆଡ଼େ ଅଛି ଦେଖୁନ୍ ମିଲ୍ ମେକର୍ ଆଉ ଚନା ଆଲୁକେ ତ ପ୍ରେସରରେ ସିଝେଇ ଦେଇଛୁଁ। ଆଉ ମାଖନ୍ ହେତି ଦେଇଥିଲେ ସେନି ପୁରା ବେଲି ଯାଇଥିତା, ତ ସନ୍ତୁଲି ଦେଇଛୁଁ। ଏଇଟା ଦେଖୁନ୍, ଆଉ ଟିକେ ହେବା ତାଲେ ହେବା। ଆଉ ଇଆଡ଼େ ଦେଖୁନ୍, ଏଇଟା ମସଲା ବି ସବୁ ରେଡ଼ି କରିଦେଲୁନ, ଟମାଟୋ, ପିଆଜ ଆଉ ଏଇଟା ସବୁ ଗୁଣ୍ଡ ମସଲା ମାନେ ମିଶେଇ ଦେଇଛୁଁ ସବୁ। ଆଉ ଆମର୍ ଇଣ୍ଡକ୍ସନ୍ ତ ଫେର୍ ଘେନି ଚଲବାର୍, ତ ସବୁ ଗ୍ୟାସ୍ରେ ରନ୍ଧା ରନ୍ଧି କରୁଛୁଁ। ହେଇଗଲାନ ନାଇଁ ମାଖନ୍ ବି?
ହଁ, ହେଲାନ।
ତରକାରୀ ରାନ୍ଧି ସାରଲୁ ଆଉ କିନି ଆଉ ଗୁଟେ ଫେର୍ କାଏଁ ତ ରାନ୍ଧମୁ ବୋଇଲୁ। ଆଉ ଏଟା ବାରିଆଡ଼କେ ଗଲୁ ବେଲେ କିନି କୁଙ୍କୁଡ଼ୁ ଟିକେ ବାହାରଲା। ବାକି କୁଙ୍କୁଡ଼ୁ ଏଥର କିନି ନାଇଁ ବାହାରବାର୍ ବେଶୀ ବେଶୀ, ପୁରା କମ୍ କମ୍ ନ ବାହାରୁଛେ, ଭଜନେ ବି ନାଇଁ ହେବାର୍ ଭଲସେ। ତ ଏଇଟା କମ୍ କୁଙ୍କୁଡ଼ୁ ବାହାରଲା ବେଲେ କିନି ଝୁଲିର୍ ଟିକେ ଥିଲା ଫ୍ରିଜ୍ରେ ଦେଖ୍ଲୁ ବେଲେ ସେ ଝୁଲିର୍ ଆଉ କୁଙ୍କୁଡ଼ୁକେ ମିଶେଇକରି ଏଇଟା ମିକ୍ସ ଭଜା କରିଦଉଛୁଁ। ଆଉ ଏନ୍ତା ମିକ୍ସ ଭଜା କଲେ କିନି ବେଶୀ ଭଲ୍ ଲାଗ୍ସି। ଆଉ ଏଥିରେ ଆଲୁ ଦେମୁ ବୋଲୁଥିଲୁ, ବାକି ତରକାରୀରେ ଦିଆ ହେଇଛେ ଆଲୁ ବେଲେ ଏଥି ଆଲୁ ନାଇଁ ଦେଇନ। ଆଉ ଏଟା କିନି ସାଦା ଭାଜି ଦେଇଛୁଁ ପୁରା, ଖାଲି ସୁରଷୋ ଆଉ ମିର୍ଚା ଦେଇକରି। ତ ଡାବି ଡାବି କରି ଭାଜ୍ମା ଆଉ ଟିକେ। କଙ୍କଡ଼ୁ ଭାଜି ସାରଲୁ କି କିନି ତାପରେ ଏଇଟା ଦେଖୁନ୍, ବରି ଟିକେ ଭାଜି ଦଉଛୁଁ। ଆଉ ଏଇଟା ବି କିନି ସେ ବାସି ଭାତର ବରି ଯେନ୍ ପକେଇଥିଲୁ ହେ ବରି ଏ। ଆଉ ଏତେ ନ ବରି ଅଛେ ଆଜକା, ଯେତେ ଆଜକା ଛାନି ଦେଲେ କିନି ବରିଟା ସରିଯିବା। ଆଉ ଏଇ ବରି ପୁରା ଟିକେ ନା ଛାନି ନେଲେ କିନି ସମକିରର୍ ବହୁତ ପସନ୍ଦ ବରି ନାଇଁ ତ ପାପଡ଼ ଏନ୍ତାଟା ମାନେ ଛାନି ଛାନି ଆମେ ରଖିଥିସୁନ। ତ ଏଇ ବରିଟା ସରିଲେ କିନି ବରି ମାନେ ବି ସରିଲା, ଛାନବାର୍ ବରିଟା ଆଉ ନାଇନ। ତ ଏଇଟା ଦେଖୁନ୍, ପୁରା ବଢ଼ିଆ କିନି ଫୁଲି ଫୁଲି ଯାଏସି। ବାସି ଭାତର ବରି ବାଗିର୍ ନାଇଁ ଲାଗେ, ଅଲଗା କେଁ ବରି ବାଗିର୍ ଲାଗ୍ସି। ତ ଏଇଟା ଏନ୍ତା କରି ଛାନି କରି ରଖିଦେଇଥିମୁ ଡବାରେ, ତ ଯେତେବେଲେ ଖାଇବେ ଟିକେ ଟିକେ ଦେମୁ ଏନ୍ତା। ତ ଇହାଦେ ତ ଆମର୍ ସବୁ ରନ୍ଧାବଢ଼ା ସରିଲା, ଫିର୍ ଆମେ ସନ୍ଧ୍ୟାରେ ଦେଖୁଛୁଁ ଆଗକେ କାଣା କାଣା କରୁଛୁଁ ଯେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ କିନି ଟାଇମ୍ ହେଇଗଲାନ 4:30, ଆଉ 4:30 ହେଇଛେ ଇହାଦେ। ଆଉ ଆମେ ଆମର୍ ରନ୍ଧାବଢ଼ା ଇହାଦେ ଷ୍ଟାର୍ଟ କରିଦେମୁ। ଆଉ ପହିଲାରୁ ଏଟା କିନି ନାନୀ ଚାହା ଟିକେ ବସେଇ ଦଉଛନ୍, ଆଉ ତାରପରେ ଆମେ ରନ୍ଧାବଢ଼ାଟା କର୍ମୁ। ଆଉ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରିଦଉଛୁଁ। ଯେନ୍ ଗରମ ହଉଛେ ଯେ କିନି କାଣା କହିବି ଆଉ। ବୋଇଲେ ହେଥିଲାଗି ରନ୍ଧାବଢ଼ା ଟିକେ ସାରିକରି ଉପରେ ଟିକେ ବସିଲେ କିନି ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି। ଆଉ ଏଚକା ତ କିନି ଦ୍ୱିପହରରେ ବର୍ଷା ବି ହେଲା ଟିକେ। ଆଉ ସବୁ ଏଚକା ଦ୍ୱିପହର ସାରା କିନି ପୁରା ବାଦଲ ବାଦଲ କରିଛେନ, ଅନ୍ଧାର କରିଛେନ ସବୁବେଲେ ପୁରା। ବର୍ଷା ହେଲା, ଇହାଦେ ବାକି ବର୍ଷାଟା ପୁରା ଛାଡ଼ିଛେ। ତ ଆମେ ଫେର୍ କାଣା କାଣା ରନ୍ଧାବଢ଼ା କରୁଛୁଁ ଯେ ଦେଖୁନ୍ ଆଗକେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଇଆଡ଼େ ହେଲା, ଇଆଡ଼େ ହେଲା। ଏନେ ଏନେ ଖାଇକରି ଖେଲବା।
ଆଉ ଚାଉଲ ବରା ଏଇଟା ଚନା ଝୋରରେ ବୁତରା ହେଇଛେ, ଆଉ କିଏ ଖାଇବା ଏଇଟା?
କିଲ୍ଲେ କିଲ୍ଲେ ଖେଲୁଛି। ନେ ନେ। ଆନ୍ଦେ।
ସନ୍ଧ୍ୟାର ରନ୍ଧାବଢ଼ା ଆମର କିନି ଷ୍ଟାର୍ଟ ହେଇଗଲାନ, ଆଉ ଭାତ ଦାଏଲ୍ ହେଲାନ। ଇହାଦେ ଏଇଟା ପୁଟଲ ଭାଜୁଛୁଁ। ପୁଟଲ ଭଜା ବି ଏଇଟା କିନି ହେଇ ବସଲାନ, ଆଉ ଟିକେ ନ ହେବା। ଆଉ ତାରପରେ ଏଇଟା ରାନ୍ଧି ସାରିଲା ପରେ ଆଉ ଗୋଟେ କାଣା ରାନ୍ଧମୁ। ଜେସିକାକେ ଦେଖୁନ୍, ଇହାଦେ ଇଟା ଯାଇଥିଲେ ସେ ଦୁକାନକେ, ଆଉ କାଣା କାଣା ଆନିଛ ଦୁକାନନୁ? ଆଇସ୍କ୍ରିମ୍ କେ ଦେଲେ?
ମୋ ଦାଦା।
ଦାଦା ଦେଲେ? କେକ୍ ଗୁଟେ। କେନା ଖାଇବ ଇହାଦେ?
ଇଟା ପହିଲା।
ଦିଅ, ଫାରି ଦେମି, ଦିଅ।
ଇହାଦେ ତ ହେଟା ସବୁ ରନ୍ଧାବଢ଼ା ସରିଥିଲାନ। ଆଉ ଦେଖୁନ୍, ଲାଷ୍ଟକେ ଫେର୍ ଏଟା ମାଛ୍ ଅନା ହେଲା ଛୋଟ୍ ଛୋଟ୍ଟା ବେଲେ ହେଟାକେ ଫେର୍ ବାଛି ବୁଛା ଦେଉଛୁଁ। ଆଉ ଏଟାକେ ଫେର୍ ଆମେ ରାନ୍ଧମୁ ସୁର୍ଷୋ ମସଲା ଟିକେ ଦେଇକରି। ଆଉ ମାଛ୍ଟା କିନି ପୁରା ଫ୍ରେଶ୍ ମାଛ୍ ଏ, ଦେଖୁନ୍, ପୁରା ଇହାଦେ ଅନା ହେଇଛେ, ପୁରା ଭଲ୍ ହେଇଛନ୍। ଆଉ ଏନ୍ତା ବର୍ଷା ମାସେ ତ ଟିକେ ଟିକେ ଏନ୍ତା ମାଛ୍ ମାନେ ମିଲ୍ସି। ଇଥର ତ ହେନ୍ତେ ବେଶୀ ନି ମିଲବାର୍, ହେନ୍ତା କମ୍ ମିଲୁଛେ। ତ ଏଇଟା ଗାଁରେ କାହାକେ ଗୁଟେ କହିଥିଲେ ବେଲେ ମାଛ୍ ଦେଇଛନ୍। ତ ପହେଲା ଏଟା ସଫା କରି ଧୁଇ ଦଉଛୁଁ। ପୁରା ଛୋଟ୍ ଛୋଟ୍ଟା, କ୍ୟାମେରାନୁ ଟିକେ କରି ବଡ଼୍ ବଡ଼୍ ଦିଶୁଛେ। ଆଉ ଏନ୍ତା ଛୋଟ୍ ଛୋଟ୍ ଚୁନା ମାଛ ତ ଭଲ୍ ଏ ଦେହର୍ ଲାଗି। ଆଉ ଏନ୍ତା ଟାଇମ୍ରେ ଏକା ଏନ୍ତା ମାଛ୍ ମାନେ ମିଲ୍ସି। ଆଉ ଏନ୍ତା ଛୋଟ୍ ଛୋଟ୍ ମାଛ୍କେ କିନି ଭାଜ୍ଲେ ବି ପୁରା କଞ୍ଚା ମିର୍ଚା ସର୍ ସର୍ କରି ଭଲ୍ ଲାଗ୍ସି। ହେଲେ ଆମର୍ ଘରର୍ ଲୁକେ ଟିକେ ବେଶୀ ହେନ୍ତା ଚପଚପିଆ କରି ରାନ୍ଧ୍ଲାଟାକେ ପସନ୍ଦ କରସନ୍, ତ ରାନ୍ଧିଦେମୁ। ଆଉ ଇହାଦେ ଦେଖୁନ୍, ଏଟା ପହେଲା ଏଥି ହଲ୍ଦି ଟିକେ ସାନି କରି ପହେଲା ଏଟା ଭାଜି ଦଉଛୁଁ। ଆଉ କେତେ ବଢ଼ିଆ ଦେଖୁନ୍, ଲାଲ୍ ଲାଲ୍ ହେଇକରି ହେଇଗଲାନ ମାଛ୍।
ବି ଏଇଟା ରାନ୍ଧି ଦଉଛୁଁ। ଆଉ ଏଇଟା ମସଲା ଟିକେ କଷି ହେଇଗଲା କି ଏଥି କରଡି ଦେଇକରି ଟିକେ ବାଗିର୍ କଷି ଦଉଛୁଁ। ଆଉ ତାପରେ ଏଟା ଦେଇଦେମୁ ମାଛ୍କେ। ଆଉ ମାଛ୍ ରାନ୍ଧଲା ବେଲେ କିନି ମସଲା ପାଏନ୍ଟା ଫୁଟିଗଲେ ଆଉ ତାପରେ ମାଛ୍ ଦେଲେ କିନି ଭଲ୍ ହେସି, ନାଇଁ ତ ଆଗନୁ ଦେଇଦେଲେ ମାଛ୍ଟା କିନି ସବୁ ବିଲିଗଲା ବାଗିର୍ ହେଇଯାଏସି। ଆଉ ମସଲା କଷି ହେଇସାରିଲେ କିନି ପାଏନ୍ ଟିକେ ଦେଇକରି ତାପରେ ମାଛ୍ଟା ଦେଲେ ଭଲ୍ ହେସି। ତ ଏଥିରେ ଏଟା ଦେଇଦେଲୁ, ଆଉ ଟିକେ ବାଗିର୍ ଫୁଟିଗଲେ କିନି ଏଇଟା ହେଇଯିବା ଆମର୍ ମାଛ୍।
ଆମର ନେନି କାଣା ହଉଛେ କା? ଭୂତ ହଉଛେ ରେ, ଡରଉଛେ। ଏ ନେନି, ତୋର ସାଇକେଲ ଯେ।
ଇ ବାବୁ, ଦେଖମା, ଟିକେ ଦେଖମା।
ସାଇକେଲର ଚକା ଲଗେଇ ଦେ, ହିଟି ଯାଇଛେ।
ମୁଇଁ ଡରି ମରୁଛେଁ।
ଇଆଡ଼େ ସାଇକେଲର ଚକା ହିଟି ଯାଇଛେ।
ସାଇକେଲର ଚକା ହିଟି ଯାଇଛେ, ଲଗାମା। ଚାହା ଗରମ ଅଛେ। ବର୍ଷା ହଉଛେ ଇହାଦେ କେତେଟେ ବେଲେ କିନି ଏଇଟା ଚାହା ମୁଢ଼ି ଟିକେ ଖାଇବାର୍ ଲାଗି ଆନିଛୁ। ଏଠି ଚାଉଳ ବରା ଅନା ହେଇଥିଲା ବେଲେ ସମସ୍ତଙ୍କୁ ଚାଉଳ ବରା ଦେଇଦେଲୁ। ଆମେ ଏଇଟା ଚନା ଝୋଲ ଖାଇମୁ। ମୁଢ଼ି ମିକ୍ସଚର୍ ଆଉ ପିଆଜ କଞ୍ଚା ମିର୍ଚା କାଟି ଦେଇଛୁ।